ବିଶେଷ ଅନୁରୋଧ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଗୋଖୀ ଆଶ୍ରମର ଆନନ୍ଦ ବଜାରକୁ ସମସ୍ତ ମାନେ ଯାଇ ପ୍ରସାଦ ସେବନ କରନ୍ତୁ।
ଗୋଟେ ନଡ଼ିଆ ବାଡ଼ି। ହଉ, ଠିକ ଅଛି, ଗୋଟେ ନଡ଼ିଆଟେ ବାଡ଼େଇବେ ସାର୍।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସୁନ୍ଦରପଦାରେ ବାବା ଗୋଖୀ ବାବାଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ, ପ୍ରତିବର୍ଷ ପରି ଯେଉଁ ମେଳା, ମକର ମେଳା ଅନୁଷ୍ଠିତ ହୁଏ, ସବୁ ବର୍ଷ ହୁଏ, ପ୍ରତିବର୍ଷ ମୁଁ ଆସେ, ଏ ବର୍ଷ ମଧ୍ୟ ଆସିଛି। ଏଠି ଯେଉଁ ଧର୍ମୀୟ ଭାବନା ରହିଛି, ଏକତା ରହିଛି, ସମସ୍ତେ ମିଶିକି ଦୀର୍ଘ ବର୍ଷ ଧରି ମୁଁ ଦେଖୁଛି ଦଳ ମତ ନିର୍ବିଶେଷରେ, ବର୍ଣ୍ଣ ରଙ୍ଗ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏଠି ଏକାଠି ହେଇକି ଯେଉଁ ପର୍ବକୁ ପାଳନ କରନ୍ତି, ଆମ ଏ ଅଞ୍ଚଳରେ ଏକ ନିଆରା କାର୍ଯ୍ୟକ୍ରମ। ପ୍ରଭୁ ଗୋଖୀ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ସୁନ୍ଦରପଦା ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଯେଉଁ ସାଥୀମାନେ ମୋ ସାଥିରେ ଅଛନ୍ତି, ପୂର୍ବତନ କର୍ପୋରେଟର ମଣ୍ଟୁ ଭାଇନା, ସେ ମଧ୍ୟ ଏହି କାର୍ଯ୍ୟରେ ଯୋଗଦାନ ତାଙ୍କର ଅନେକ ଦିନରୁ ମୁଁ ରଖୁଛି। ଏପଟୁ ଜିତୁବାବୁ ରହିଛନ୍ତି, ବିଶିଷ୍ଟ ନେତା, ଯୁବ ନେତା। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ସମସ୍ତେ ମିଶିକି ଏ କାର୍ଯ୍ୟକୁ ସଫଳ କରାଉଛନ୍ତି, ମୁଁ ସାଧୁବାଦ ଜଣାଉଛି ଏବଂ ସୁନ୍ଦରପଦା ଗାଁର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆୟ ଏଇ ଗୋଖୀ ବାବାଙ୍କଠାରେ ଏଇ ମକର ମେଳା ବହୁ ପ୍ରସିଦ୍ଧ। ହଜାର ହଜାର ଲୋକଙ୍କ ସମାଗମ ଏଠି ହେଇଥାଏ ଏବଂ ଏଇ ଗୋଖୀ ବାବା ଏହି ଅଞ୍ଚଳର ଗୋଟେ ପ୍ରସିଦ୍ଧ ଦେବତା। ଦେବଙ୍କର ଏହି ସ୍ଥଳୀ ସମସ୍ତଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥାଏ। ଏହି ଠାକୁର କେବଳ ଗୋଟିଏ ନଡ଼ିଆରେ ହିଁ ସନ୍ତୁଷ୍ଟ ହୋଇଥାନ୍ତି। ନଡ଼ିଆକୁ ମାନସିକ କରି ପ୍ରତ୍ୟେକ ଲୋକ ଆସନ୍ତି ଏବଂ ତମ ମନୋବାଞ୍ଛିତ ଫଳ ପାଇଥାନ୍ତି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ନନ୍ଦ, ପୂର୍ବତନ କର୍ପୋରେଟର, ୱାର୍ଡ ନମ୍ବର 67। ଏ ଗୋଖିବାବା, ଶ୍ରୀ ଶ୍ରୀ ଠାକୁର ଗୋଖିବାବା ହେଉଛନ୍ତି ମାନସିକର ଠାକୁର। ବାବାଙ୍କ ପାଖେ ଏମିତି କୌଣସି ଜିନିଷ ନାହିଁ ଆପଣ ମାନସିକ କରିବେ ତାହା ପୂରଣ ହେବନି। ଆପଣ ନିଜେ ବି ପରୀକ୍ଷା କରିବେ। ଆଉ ମୁଖ୍ୟ ହେଉଛି ଗାଈ ଗୋରୁଙ୍କର, ଯେଉଁ ଗୋମାତାଙ୍କର ଯଦି ଦେହ ଖରାପ ହେଲା, ଯଦି ଜିନିଷ ଆପଣଙ୍କର କିଛି ହଜିଯାଇଛି, ତାହେଲେ ବାବାଙ୍କ ପାଖରେ କେବଳ ଦୁଇଟି ନଡ଼ିଆ ମାନସିକ କଲେ ତାହା ପୂରଣ ହୁଏ। ଏ ବାବା ହେଲେ ଅସୀମ ଶକ୍ତିର, ଯାହାକୁ କୁହନ୍ତି, କ'ଣ କହିବି ମୁଁ ଭାଷାରେ ଠିକ୍ସେ କହିପାରୁନି। ବାବା ହେଉଛନ୍ତି ମାନସିକର ପ୍ରତୀକ, ମାନସିକର ଠାକୁର। ଆମ ଗାଁ ବାବାଙ୍କ ପାଖରେ ସବୁବେଳେ ନତମସ୍ତକ।
ଏ ଆଜ୍ଞା ସୁନ୍ଦରପଦା କପିଳ ପ୍ରସାଦ ମୌଜାର ଗୋଟେ ବିରାଟ ବଡ଼ ପ୍ରୋଗ୍ରାମ। ଇଏ ଆନୁଷ୍ଠାନିକ ଭାବରେ ଯେଉଁ ମକର ଉତ୍ସବ, ଏ କେଉଁ ଆବାହମାନ କାଳରୁ ହେଇ ଆସୁଛି। ମାତ୍ର ପ୍ରାୟ 30 ବର୍ଷ ଧରି ଏଠି ଯେଉଁ ବଡ଼ ଆକାରରେ ଭଜନ ସମାରୋହଠୁ ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରାମାଠୁ ଆରମ୍ଭ କରି 7 ଦିନ ବ୍ୟାପୀ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ, ଏଠି ବହୁତ ଲୋକଙ୍କର ସମାଗମ ହୁଏ। 5000 ଉର୍ଦ୍ଧ୍ୱ ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ହୁଏ। ଏଠି ଲୋକମାନଙ୍କର ଯେଉଁ ଗୋଖୀ ବାବାଙ୍କ ପାଖରେ ଯେଉଁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଯେଉଁ ମନ ଥାଏ, ସେ ପୂର୍ଣ୍ଣ ହୁଏ ଏବଂ ତା'ର ଆଶା ରଖି ସେ ଆସନ୍ତି ତାଙ୍କର ପୂର୍ଣ୍ଣ ପରେ ଦର୍ଶନ କରିବା ପାଇଁ। ଏବଂ ଏଇଟା ଗୋଟେ 10 ଦିନ ବ୍ୟାପୀ ଗୋଟେ ମକର ଉତ୍ସବର କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳରେ ବ୍ୟାପକ ଭାବରେ ପ୍ରଚାର ପ୍ରସାରିତ ହୋଇ ଗୋଟେ ବଡ଼ ଫଙ୍କସନ୍ କରାଯାଇଥାଏ, ସମସ୍ତେ ସାମିଲ ହେଇଥାନ୍ତି। ଏ ସମୟରେ ଆମ ଗାଁକୁ ଗାଁର ଲୋକମାନେ ଯେଉଁ ବାହାରେ ରହିଥାନ୍ତି, ସେମାନେ ମଧ୍ୟ ଗାଁକୁ ଆସିଥାନ୍ତି ଏବଂ ବହୁ ବନ୍ଧୁବାନ୍ଧବମାନେ ଏ ଗାଁକୁ ସେଇ ସମୟରେ ଆସିକରି ତାଙ୍କର ଛୁଟି ବି କଟାଇବା ପାଇଁ ଇଚ୍ଛା କରନ୍ତି।